ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କ୍ଲାସକୁ ସୁସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଆଜି ପଢ଼ିବା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଆମେ ବୃତ୍ତ ବୋଲେ ଆଗରୁ ଧାରଣା ପାଇଛେ ପ୍ରଥମ ଶ୍ରେଣୀରୁ, ହେଲା। ତେଣୁ ଏ ବୃତ୍ତ ବିଷୟରେ ଅଧିକ ଟିକେ ଆମେ ଆଜି ଧାରଣା ପାଇବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁମାନଙ୍କୁ ଯୋଗ କଲେ ଏକ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହୁଏ। ପିଲାମାନେ ଦେଖ, ଏଇଠି ଗୋଟେ ବିନ୍ଦୁ, ଆମର ଯୋଉ କମ୍ପାସ କହୁଛେ, କମ୍ପାସର ମୁନିଆ ବିନ୍ଦୁ ଠାରୁ ସମାନ ଦୂରରେ ବିନ୍ଦୁମାନଙ୍କୁ ଯଦି ଯୋଗ କରିବା, ତାକୁ ଆମେ ବୃତ୍ତ କହିବା। କେତେଟା ବୃତ୍ତାକାର ଜିନିଷର ନାମ ହେଲା ଚୁଡ଼ି, ରୁଟି ଇତ୍ୟାଦି। ତାପରେ ପିଲାମାନେ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ପିଲାମାନେ ଦେଖ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ଆମେ କଣ କରିବା ନା ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଯଦି ଆମେ ଯୋଗ କରିବା, ତାହେଲେ ତାକୁ ଆମେ ବ୍ୟାସାର୍ଦ୍ଧ କହିବା। ଦେଖ ପିଲାମାନେ, ଏଠି କ ଖ ବୃତ୍ତର ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ଆମେ ଯୋଗ କଲେ ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଏଇଠି ଗୋଟେ ଦେଖ ପିଲେ, କ ଖ ଚାରିପଟେ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ତେଣୁ ଗୋଟିଏ ବୃତ୍ତରେ କେତୋଟି ନା ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରାଯାଏ। ପିଲାମାନେ, ଆମେ ଯୋଉ ବୃତ୍ତ ଅଙ୍କନ କରୁଛନ୍ତି, ଏଇଟା କମ୍ପାସ। କମ୍ପାସ ବୋଲି ଆମେ ଜାଣିଛନ୍ତି, ଯୋଉ କମ୍ପାସ ବକ୍ସରେ ରାଉଣ୍ଡର ବୋଲି କହୁଛ, ସେଇଟା ହଉଛି କମ୍ପାସ। କମ୍ପାସର ମୁନିଆ ବିନ୍ଦୁଟି ଏଇଠି ରହିବ। ତାପରେ ଆମେ ତାର ଯୋଉ ପେନସିଲ ଲାଗିଥିବ, ଗୋଟିଏ ଗୋଲ କଲେ ଗୋଟେ ବୃତ୍ତ ଅଙ୍କନ ଆମେ କରିପାରିବା। ଏଇ ଯୋଉ ବୃତ୍ତରେ କ ବିନ୍ଦୁକୁ ଆମେ କଣ କହିବା ନା ବୃତ୍ତର କେନ୍ଦ୍ର ବିନ୍ଦୁ ବୋଲି କହିବା। ମଝିରେ ଅଛି ଯୋଉ କମ୍ପାସର ମୁନିଆଟି ଯୋଉଠି ରହିବ, ସେଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଦେଖ ପିଲାମାନେ, ବୃତ୍ତର ବ୍ୟାସ କଣ ହଉଛି ନା କେନ୍ଦ୍ରବିନ୍ଦୁ ଯାଇଥିବା ରେଖାଖଣ୍ଡ ବୃତ୍ତର ଦୁଇ ପଟେ କଣ ଟଚ୍ କରିଛି, ଏଠି ଗ ଘ, ଏଇଟା ହଉଛି ବୃତ୍ତର କଣ ନା ବ୍ୟାସ। ସେହିପରି ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ବୃତ୍ତର ଦୈର୍ଘ୍ୟ ଇକ୍ୱାଲ ଟୁ 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଆମର ଗୋଟେ ସୂତ୍ର ଅଛି ପିଲାମାନେ ଦେଖ, ଏଇଟା ହଉଛି ବ୍ୟାସ, ହେଲେ ଦୁଇଟି ବ୍ୟାସାର୍ଦ୍ଧର ଯୋଗଫଳ ଇକ୍ୱାଲ ଟୁ ଗୋଟିଏ ବ୍ୟାସ ହେଲା। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟିଏ ହଉଛି ବ୍ୟାସ। ପିଲାମାନେ, ଆଜି ବୃତ୍ତ ସମ୍ବନ୍ଧୀୟ ଆଲୋଚନା କଲେ। ଆର ପରବର୍ତ୍ତୀ କାଳାଂଶରେ ଆମେ ବୃତ୍ତ ସମ୍ବନ୍ଧୀୟ ମାପର ଅଭ୍ୟାସ ଆଲୋଚନା କରିବା। ଆଜି ପାଇଁ କାଳାଂଶ ରଖିବା। ସମସ୍ତଙ୍କୁ ଧନ୍ୟବାଦ।